ଲାଗୁଛି ତମମାନଙ୍କୁ ନିଶାର ଠିକଣା ମିଳିଲାନି।
ନାଇଁ ମମି, ଆମକୁ ନିଶାର ଠିକଣା ମିଳିଥିଲା, କିନ୍ତୁ ଆମେ ସେଠି ପହଞ୍ଚିଲା ବେଳକୁ ନିଶା ସେଠୁ ଖସିକି ଚାଲିଗଲା। ମମି,
ହେ ଭୋଳା ବାବା, ମୋ ପୁଅର ଏବେ କଣ ହବ?
ଅପା, କିଛି ହବନି, ତମେ ବ୍ୟସ୍ତ ହୁଅନି।
ଚାରିଆଡ଼ୁ କେବଳ ନିରାଶ ହେବାକୁ ପଡୁଛି।
ବିବେକ ସପୋର୍ଟରେ ନା ପ୍ରମାଣ ମିଳୁଛି ନା ସାକ୍ଷୀ। ଆରେ ଏମିତି ହେଲେ ତ ତାକୁ ଜେଲ୍ ହେଇଯିବ। ମୁଁ ବୁଝିପାରୁନି ଏବେ କ'ଣ କରିବି।
ହେ ଭୋଳା ବାବା, କିଛି ତ ଗୋଟେ ରାସ୍ତା ଦେଖାଅ।
ଆମ ବିବେକକୁ ବଞ୍ଚେଇବା ପାଇଁ ମୋ ପାଖରେ ଗୋଟେ ରାସ୍ତା ଅଛି। ମୋ ପୁଅର ଦୋଷକୁ ମୁଁ ମୋ ନିଜ ମୁଣ୍ଡକୁ ନେଇଯିବି। ମୁଁ ପୋଲିସକୁ ଯାଇ କହିବି ସେ ବିଷାକ୍ତ ଗ୍ୟାସ ସିଲିଣ୍ଡର ମୁଁ ନିଜେ ରଖିଥିଲି, ମୁଁ ହିଁ ଆତଙ୍କବାଦୀ, ଆଉ ମୁଁ ସେମାନଙ୍କ ସହିତ ସାମିଲ ଅଛି। ଅସଲ ଅପରାଧୀ ବିବେକ ଚୌଧୁରୀ ନୁହଁ, ମୁଁ।
ବୁଲବୁଲ, ତୁ ନିଜକୁ ସମ୍ଭାଳ ମା। ତୋ କଷ୍ଟ ମୁଁ ବୁଝିପାରୁଛି, ହେଲେ ତୁ ଯାହା ଭାବୁଛୁ ଏଇଟା ତାର ସମାଧାନ ନୁହେଁ।
ତମେ କ'ଣ ଭାବୁଛ ବୁଲବୁଲ ଦେବୀ, ବିବେକ ଏସବୁ ଶୁଣିଲେ ତାକୁ ଭଲ ଲାଗିବ? ସେ ମାନିଯିବ? ସେ ତା ମମିକୁ କେବେ ବି ଜେଲ୍ ଯିବାକୁ ଦବନି। ଓଲଟା ତମକୁ ବଞ୍ଚେଇବା ପାଇଁ ତା ଉପରେ ଲାଗିଥିବା ମିଛ ଆରୋପକୁ ପୋଲିସ ଆଗରେ ସତ ବୋଲି ସ୍ୱୀକାର କରିନବ, କିନ୍ତୁ ତମକୁ କେବେ ଜେଲ୍ ଯିବାକୁ ଦବନି।
ନାଇଁ ମା, କାନ୍ଦନି ମା,
ଏବେ ସମସ୍ତେ କୁହ ମୁଁ କଣ କରିବି, କେମିତି ମୋ ପୁଅକୁ ବଞ୍ଚେଇବି?
ତୁ ଧୈର୍ଯ୍ୟ ଧରେ ମା, ସବୁ ଠିକ ହେଇଯିବ।
ମମି, ଏବେ ଆଉ କିଛି ହେଇପାରିବନି, ସବୁ କିଛି ଶେଷ ହେଇସାରିଛି।